3, 2, 1. Boom! ବହୁତ ଜାସୁସ ସାଜୁଥିଲା ନା ରେ ରାମ? ଏବେ ନିଜ ଚିକି ସହିତ ସିଧା ଉପରକୁ ଚାଲିଗଲା। ଏବେ ଯାଇ ଏ ନକଲି ଚିକି କଥା ମୁଁ ବୁଝିବି।
ଉଠି ଯାଅ ସେଠୁ ପ୍ଲିଜ। କିଏ ହେଲ୍ପ କର, ହେଲ୍ପ କର କିଏ। ଉଠି ଯାଅ।
ଚିକି, ଚିକି, ମୋ ଚିକି।
ଆସିଥିଲି ଦୁନିଆକୁ ତୋରି ପାଇଁ, ତୋ ପାଇଁ, ତୋ ପାଇଁ, ତୋରି ପାଇଁ, ତୋ ପାଇଁ।
ସିଏ ବଞ୍ଚିଛି ଆଉ ସାହାବକୁ ବି ମିଳିସାରିଛି।
ତୁ ହିଁ ତୁ, ତୁ ହିଁ ତୁ, ତୁ ହିଁ ତୁ, ତୁ ହିଁ ତୁ।
ତାମାନେ ମତେ ଏବେ ସାହାବଠୁ ଦୂରକୁ ଯିବାକୁ ପଡ଼ିବ। ତାମାନେ ଚିକି ମମି ମତେ ଏବେ ଦୂରେଇ ଦେବେ।
ଲୁହ ଲହୁର କେଉଁ କାହାଣୀ, ଲୁହ ଲହୁର କେଉଁ କାହାଣୀ, ଇଏ କେମିତି କଥା? ମା ଖୋଜେ ମମତା, ହାୟ ରେ, ମା ଖୋଜେ ମମତା, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ମମତା, ହାୟ ରେ।
ଭାଇ, ଭାଇ, ଏସବୁ କ'ଣ? ମୁଣ୍ଡ ଏସବୁ କ'ଣ ହେଇଛି କ'ଣ?
ରାମ, ରାମ, ଏସବୁ କ'ଣ ହେଲା? କେମିତି ହେଲା ଏସବୁ? ଏ ଚିକି, ମୋର ଆମର ଏମିତି କ'ଣ ହେଇଛି? ମୁଁ କହୁଥିଲି ନା, ମୋ ମନ ଅସ୍ଥିର ଲାଗୁଛି, ନିଶ୍ଚୟ କିଛି ଗୋଟେ ବିପଦ ଅଛି, କହୁଥିଲି ନା।
ରିଲାକ୍ସ, ରିଲାକ୍ସ ମା। ମୋର ସେମିତି କିଛି ବି ହେଇନି, ବାସ୍ ଛୋଟିଆ ମୋଟିଆ ଆକ୍ସିଡେଣ୍ଟ, ଆଉ କିଛି ବି ନୁହଁ।
ଚୁପ୍ କର, ଚୁପ୍ କର ତୁ। ଏସବୁ ଦେବୀ ମାଙ୍କ ସଂକେତ। ନିଶ୍ଚୟ କିଛି ଗୋଟେ ବଡ଼ ବିପଦ ଆସୁଛି, ନିଶ୍ଚୟ କିଛି ଗୋଟେ ଖରାପ ହବାର ଅଛି। ତୁ ନା, ତୁ ମୋ ଆଖି ଆଗରୁ କୁଆଡ଼େ ବି ଯିବୁନୁ, ହେଲା?
ମା, କିଛି ବି ଖରାପ ହବନି, ସବୁ କିଛି ଭଲ ହବ। ଏସବୁ କୌଣସି ଖରାପ ସଂକେତ ନୁହଁ, ବରଂ ଦେବୀ ମାଙ୍କ ଆଶୀର୍ବାଦ।
ମୁଁ ତତେ ଛାଡ଼ିବିନି। ତୁ ମୋ ଜୀବନ ନଷ୍ଟ କରିବୁ? ହଁ, ନା, ତୁ ମୋ ଜୀବନ ନଷ୍ଟ କରିପାରିବୁନି। ମୁଁ ତତେ ମାରିଦେବି।
ତୁ ମୋ ଭଲ ପାଇବାକୁ ନବୁ? ଜମା ନୁହଁ। ତତେ ଆଜି ମରିବାକୁ ହବ। ତୁ ଆଜି ମରିବୁ।
ରୂପା, ଏ କଣ ହଉଛି ରୂପା?
ଛାଡ଼ିବିନି।
ଛାଡ଼ ତାକୁ, ଛାଡ଼ ତାକୁ କହିଦଉଛି, ଛାଡ଼ ତାକୁ।
ନା, ମୁଁ ତାକୁ ଛାଡ଼ିବିନି।
ଛାଡ଼ ତାକୁ।
ନାଇଁ।
କିଛି ହବନି, ମୁଁ ପାଣି ନେଇ ଆସୁଛି। ମା, ତୁ ଠିକ ଅଛୁ ନା? କିଛି ହବନି ତୋର, ତୁ ଜମା ବ୍ୟସ୍ତ ହନା।
ହେଲେ ମୁଁ ତାକୁ ବଞ୍ଚିବାକୁ ଦେବିନି। ୟାକୁ ଆଜି ମରିବାକୁ ହବ ମୋ ହାତରେ।
ଏ କଣ ହଉଛି? ପକା ପକା, ସେ ଛୁରୀ ପକା।
ଛାଡ଼ ମତେ। ୟାକୁ ମୁଁ ଆଜି ମାରିଦେବି। ଇଏ ମଲେ ମତେ ମୋ ରଞ୍ଜନ ମିଳିଯିବେ। ଇଏ ଆମ ଭିତରେ ଆସିଛି, ୟାକୁ ମୁଁ ଛାଡ଼ିବିନି।
ନିଜ ଭଉଣୀ କି କିଏ କଣ ଏମିତି ମାରେ? ସେ ତ ଭଉଣୀ, ଏତିକିଟା ତୁ ବୁଝିପାରୁନୁ?
ଭଉଣୀ?
ତମେ ଏବେ କଣ କହିକି ଆସିଗଲ ଚିଙ୍ଗମ ଚବାକେ? ତମର ସେ ଚିକି ସହିତ ପୁଣି ଥରେ ଦେଖା ହେଇଗଲା? ହଁ, ଆରେ ମତେ thanks କୁହ, ମୁଁ ବଞ୍ଚେଇ ଦେଲି, ନହେଲେ ସମସ୍ତେ ଜାଣି ନେଇଥାନ୍ତେ ଯେ ସତ କଣ। ଆଉ ସେ ଚିକି ଫିକି।
Please. Please, no Chiki Fiki. ଗୋଟେ ମିନିଟ୍, ଆଜି ନହେଲେ କାଲି ସତ ସମସ୍ତଙ୍କ ସାମ୍ନାକୁ ଆସିବ। ମୁଁ ମୋ ଚିକିଙ୍କୁ ଖୋଜିକି ବାହାର କରିବି, ସମସ୍ତଙ୍କ ସାମ୍ନାକୁ ଆଣିବି। ସେ ମୋ ଚିକି, ମୋ ସ୍ତ୍ରୀ।
ଆଉ ମୁଁ କଣ?
ମାଧ୍ୟମ, କେବଳ ଗୋଟେ ମାଧ୍ୟମ।
ମୋ ଚିକିଙ୍କ ପ୍ରତି ହେଇଥିବା ଅନ୍ୟାୟକୁ ରୋକିବାର ମାଧ୍ୟମ, ମତେ ମୋ ଏମ୍ ପାଖରେ ପହଞ୍ଚେଇବାର ମାଧ୍ୟମ। ଶୁଣ, ଯୋଉଦିନ ତମର ସବୁ କାମ ସରିଯିବ, ସେଦିନ ତମକୁ ସବୁ ଯାକ ପେମେଣ୍ଟ ମିଳିଯିବ। ଆଉ ସେଇଦିନ ତମେ ଏଇ ଘରୁ ଚାଲିଯିବ, ବୁଝିପାରିଲ? ମତେ ହସ୍ପିଟାଲରେ ହକ୍ କରିବା ପାଇଁ ତମର ସାହସ କେମିତି ହେଲା କୁହ ମତେ? ମତେ ହସ୍ପିଟାଲରେ ତମେ କଣ ପାଇଁ ହକ୍ କଲ? ସାହସ କେମିତି ହେଲା ତମର କୁହ? ଆରେ ମୁଁ ତ ତମକୁ ମୋ ଚିକି ଭାବିକି ହକ୍ କଲି, ହେଲେ ତମେ ତ ଜାଣିଥିଲ ନା, ତମେ କଣ ପାଇଁ ମତେ ଧରିଲ? ଆଁ କୁହ, କଣ ପାଇଁ ଧରିଲ? ତମର ସାହସ କେମିତି ହେଲା କୁହ? ଚୁପ୍ କଣ ପାଇଁ ଅଛ କୁହ?
ତମକୁ ଠିକ ଦେଖିକି ମୁଁ ଖୁସି ହେଇଗଲି, ଆଉ ସେଇଥିପାଇଁ ମୁଁ।
Shut up! You just shut up. ଆଉ ଭୁଲରେ ବି ଯେମିତି ଆଉ ଏମିତି ଭୁଲ ନ କର, ବୁଝିପାରିଲ? ବୁଝିପାରିଲ ତମେ? ଏ ଘର, ଏ ରୁମ୍, ଏ ପରିବାର ଲୋକ, ଏ ରାମ ବି କେବଳ ଚିକିଙ୍କର, ବୁଝିପାରିଲ? କେବଳ ଆଉ କେବଳ ଚିକିଙ୍କର। ଆଉ ତମେ ଚିକି ନୁହଁ, ଏ କଥା ଭୁଲି ଯାଉନି।
ବନ୍ଦ କର! ତମେ ବି କୋଉ ସଲମାନ ଖାନ ନୁହଁ ଯେ ମୁଁ ତମ ଉପରେ ଫିଦା ହେଇଯିବି। ତମେ ସେ ଚିକି ମ୍ୟାନ୍ ହେଇଥିବ, ମୁଁ ବି ଚୁମକି, ୱାନ୍ ଡେ ଚୁମକି ଚିକି ବାକି। ଆଉ ଶୁଣ ମିଷ୍ଟର ଖଡୁସ କୁମାର, ତମେ ଏକଥା ଭୁଲି ଯାଅନି ଯେ ତମେ ମତେ ଏ ଘରକୁ ନେଇକି ଆସିଥିଲ କହିକି ଚିକି ମରିସାରିଛି। ତାହେଲେ ସେ କେମିତି ବଞ୍ଚିକି ଆସିବ କୁହ, କୁହ ମତେ।
ଏବେ ତ ଏ ଗେମ୍ ପୁରା ଆହୁରି ଜବରଦସ୍ତ ହବ। ତା ମାନେ ସତ ଏଇଟା ଯେ ଇଏ ଚିକି ନୁହଁ, ଇଏ ହେଉଛି ଚୁମକି। ଆଉ ଏ ଚୁମକି ଜାଣିସାରିଛି ଚିକି ବଞ୍ଚିଛି। ରାମ ବି ଜାଣିସାରିଛି ଚିକି ବଞ୍ଚିଛି ବୋଲି। ତା ମାନେ ଏବେ ଏ ଗେମ୍ ସେମିତି ମୋଡ଼ ନେବ ଯେମିତି ମୁଁ ଚାହିଁବି। ଆଉ ରହିଲା ରାମ, ତୁ ତ ଚିକିକୁ ଦେଖି ତ ସାରିଛୁ, ହେଲେ ତୁ ତାକୁ ପାଇପାରିବୁନି, କାହିଁକି ନା ତୋରି ଆଖି ସାମ୍ନାରେ ତୋ ଚିକି ଆଉ କାହାର ହବ। ସେପଟେ ସେ ରଞ୍ଜନ ମୋ କାମ କରିବ, ଆଉ ଏପଟେ ଏ ଚୁମକି ସବୁଦିନ ପାଇଁ ରାମ ମନରୁ ଚିକିକୁ ଲିଭେଇଦେବ।